ଚାଲନ୍ତୁ ଶୁଣିବା ଏ ସୁନ୍ଦର ବର୍ଷା ଭିଜା ସକାଳରେ ଚା କପ୍ ସହ ଏକ କବିତା। କବିତାର ଶୀର୍ଷକ ଅଭିମାନୀ ବର୍ଷା। ଚାଲନ୍ତୁ ଶୁଣିବା କବିତା ଅଭିମାନୀ ବର୍ଷା। ଝୁରେ କ୍ଷିତି ଡାକେ ପୃଥ୍ୱୀ ବିଳପେ ବିଭାବରୀ। ବର୍ଷା, ତୁ କି ଏଡ଼େ ଅଭିମାନୀ? ଠିକଣା ହଜାଇ ତୋର ବନିଲୁ ଯାଯାବରୀ। ଆଷାଢ଼ ଯାଇ ଆସିଲା ଧାରା ଶ୍ରାବଣ, ଆସିବା ପରି ଆସୁନା, ଶୁଭେ ନାହିଁ ଆଗ ପରି ତୋର ଆଗମନୀ ସ୍ୱର। ନୀରବି ଯାଇଛି କିଆଁ ସେ ମଦୁଆଲା ନୂପୁର ନିକ୍ୱଣ। ହଜେଇଲୁ ସେ ହଳକ ଅବା ବନ୍ଧକ ପଡ଼ିଛି ଯାଇ ନିଦାଘ ସିନ୍ଦୁକ ଭିତର। ସତେ କଣ ଏ ମାନବତାକୁ କରିପାରିବ ଉଦ୍ଧାର? ମିଜାଜ ତୋର ଏବେ ବଦଳି ଯାଇଛି, ନାହିଁ ରୋମାଞ୍ଚ ଆଉ ଆଗ ପରି କିଛି। କେଜାଣେ କି କାରଣେ କରିଛି ଗୁମାନ। ସତେ କଣ ତୋର ଅଭିମାନ? ତତେ ଅପେକ୍ଷା କରି କେବେଠୁ ବନ୍ଦ ମୋର ଖାତା, ଚାହିଁ ବସିଛି ତୁ ଆସିଲେ ମୁଁ ଲେଖିବି କବିତା। ଝର ଝର ତୋ ଧାରେ ମୁଁ କରିଥାନ୍ତି ସ୍ନାନ। ତୋର କିଆଁ ଏଡ଼େ ଅଭିମାନ? ଭଲ ନୁହଁ, ଭଲ ନୁହଁ ଏତେ ବି ଗୁମାନ। ଆଲୋ ହେ ଫୁଲେଇ ବର୍ଷା, ମୋ ବୋଉକୁ ଦେଖିଲେ ନିଶ୍ଚେ ତତେ ଗ୍ରାସିଯିବ ଇଚ୍ଛା। ତା ପଖାଳ ହାଣ୍ଡି ଆଉ ହାତ ଲଗା ବାରିଗଛ କେବେ ନିଅଣ୍ଟ ପଡ଼େନି ସାରା ବରଷଟା ଯାକ। ହେଲେ ତୋର ଆଗମନ, ହେଲେ ତୋର ଆଗମନ ମନେ ପଡ଼ିଯାଏ ଜୁଲାଇର ସେଇ ନିର୍ଦ୍ଦିଷ୍ଟ ଦିନ, ଯାହା ରଖେ ମୋ ପାଇଁ ବିଶେଷ କାରଣ, ସେଇ ବିଭୋରତା ଆଉ ମାନ ଅଭିମାନ। ତୋ ସ୍ୱଳ୍ପତାରେ, ତୋ ସ୍ୱଳ୍ପତାରେ ଜମୁନାହିଁ ଆଉ ଆଗ ପରି ମିସେସ୍ ସାହୁଙ୍କ ବାମ୍ଫ ଉଠା କଫି ମଜା, ଛନ୍ଦା ବନ୍ୟା ଚଲିର ଗୋଲିଗପ ଆଉ ନୂଆ ପାକଶାଳା ଚାଉଳର ଭଜା। ଜଣା ନାହିଁ, ଜଣା ନାହିଁ ଜିହ୍ୱା ସ୍ୱାଦ ହରାଇଛି ଅବା ସମୟ ଚକ୍ର ସେ ପାକପଟୁତାକୁ କ୍ରମଶଃ ନିଷ୍ପ୍ରଭ କରିଛି। ମିସେସ୍ ସାହୁଙ୍କ ଲଙ୍ଗ ଡ୍ରାଇଭ୍ ସ୍ଥଗିତ ରହିଛି, ଲତାଖୁଡ଼ି ବେସନ ଡବା ସେମିତି ବସିଛି। ନୂଆ ଛଣ ନ ପଡ଼ିବି ବୋଧନୀର ଚିନ୍ତା ନାହିଁ କିଛି। ବିନଷ୍ଟ ହେଉଛି ବୋଲି ଏ ଧରା ସମ୍ଭାର, ପାଷାଣ୍ଡ ମାନବ ପାଇଁ ତୋର ଏ ବିଚାର। ପୂର୍ବ ପରିକା ନାହିଁ ତୋର ଆଗମନ, ବଦଳି ଢଙ୍ଗ ତୋର ଦେଉଛୁ ଚେତାବନୀ। ପଥହୁଡ଼ା ମୌସୁମୀ ବେଠିକଣା ଆଜି, ପଥହୁଡ଼ା ମୌସୁମୀ ବେଠିକଣା ଆଜି, ବରଷା ଆସେ ଏବେ ଲଘୁଚାପ ସାଜି। ଅଳପେ ସନ୍ତୋଷ ଲଭେ ଧରା ଗଛ ରାଜି, ମୂର୍ଖ ମାନବ ସହ ପକେଇଛି ବାଜି। ମାନ ତେଜ, ମାନ ତେଜ ସ୍ୱୀକାରୋକ୍ତି ମୋର। ଗଛ କଟା ହାତ ଏବେ ରଫିଲାଣି ବୃକ୍ଷ ପ୍ରକାର ପ୍ରକାର, କରି ଲମ୍ବା ପ୍ରଚାର ପ୍ରସାର ବରଷକୁ ଥରେ ଦୁଇଥର। ଯେତେ ସବୁ ସୁନେଲି ସମ୍ଭାବନା ଫଳପ୍ରସୂତ ପଥରେ, ଯେତେ ସବୁ ସୁନେଲି ସମ୍ଭାବନା ଫଳପ୍ରସୂତ ପଥରେ, ସବୁଠି ସିଞ୍ଚି ତ ଶୀତଳ ଛିଟା। ଏବେ ତ ମାନିଯା। ଧନ୍ୟବାଦ। କବିତା କିପରି ଲାଗିଲା ନିଶ୍ଚିତ ଭାବରେ ମତାମତ ଦେଇ ଜଣାଇବେ। ଅପେକ୍ଷାରେ ରହିଲି। ଜୟ ଜଗନ୍ନାଥ।